ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, ପୂଜାରେ ଭିଜିବ ସାରା ରାଜ୍ୟ। 23 ଏବଂ 26ରେ ହେବ ଲଘୁଚାପ। ବର୍ଷାରେ ଧୋଇଯିବ ପାର୍ବଣର ମଜା। ତା ସହିତ ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଯାହାଫଳରେ ଆସନ୍ତା 29 ତାରିଖ ଯାଏଁ ରାଜ୍ୟକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି 23 ତାରିଖରେ ହେବାକୁ ଥିବା ବେଳେ ଦ୍ୱିତୀୟ ଲଘୁଚାପଟି 26 ତାରିଖରେ ଦାନା ବାନ୍ଧିବ, ଯାହାର ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପାଣିପାଗ ବଦଳିବା ନେଇକି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 23ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ପବନର ବେଗ ରହିବ। ତାଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞଙ୍କର କହିବା ଅନୁସାରେ ଆସନ୍ତା 26 ତାରିଖ ଠାରୁ ପାଗ ବଦଳିଯିବ। ସେପ୍ଟେମ୍ବର 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରିକି ସେପ୍ଟେମ୍ବର 27 ଏବଂ 28ରେ ସବୁଠାରୁ ବେଶୀ ବର୍ଷାର ଆଶଙ୍କା ରହିଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ନେଇକି ଆକଳନ କରାଯାଇଛି। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ, ମାନେ ଦ୍ୱିତୀୟ ଲଘୁଚାପ ଦାନା ବାନ୍ଧିବ। ଏହା ଘନୀଭୂତ ହୋଇକି 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇକି ସ୍ଥଳ ଭାଗରେ ପ୍ରବେଶ କରିବ। ନମ୍ବର 2, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ ଚାଲାଣ ଟେନସନ କମାଇଲେ ସରକାର। ବକେୟା ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇକି ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେଇକି 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବିନା ଓଭରସାଇଜ୍ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜରିମାନା ପାଇଁ 5000 ଟଙ୍କା ଏବଂ ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଲାଇବା ଉପରେ 1000ରୁ 2000 ଟଙ୍କା ଜରିମାନା ପାଇଁ 1000 ଟଙ୍କା। ତା ସହିତ ଭାରୀ ଯାନ ଦ୍ରୁତ ଗତିରେ ଚଲାଇବା ବେଳେ 2ରୁ 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁଥିଲା, ଯାହାକି 2000 ଟଙ୍କା। ତା ସହିତ ନାଲିବତୀ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା ପାଇଁ ହୋଇଥିବା 1000ରୁ 5000 ଟଙ୍କାର ଜରିମାନାକୁ 1000 ଟଙ୍କା କରାଯାଇଛି। ନମ୍ବର 3, ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଗୋଟିଏ ସ୍ଥାନରେ ଏତିକି ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଓଡ଼ିଶା ସରକାରଙ୍କର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରାଯାଇଛି। ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ। ଯଦି ପାଆନ୍ତି, ତେବେ ନିଜ ବ୍ଲକରେ ରହିବାକୁ ଅନୁମତି ମିଳିବ ନାହିଁ। ଗୋଟିଏ ସ୍ଥାନରେ ଅତି କମ୍ରେ 3 ବର୍ଷ କାମ କରିବା ପରେ ବଦଳି ପାଇଁ ଯୋଗ୍ୟ ହେବେ, କିନ୍ତୁ 6 ବର୍ଷରୁ ଅଧିକ ବର୍ଷ ରହିପାରିବେ ନାହିଁ। ଅବିଭକ୍ତ କେଭିକେ ଗଜପତି, କନ୍ଧମାଳ କିମ୍ବା ବୌଦ୍ଧ ଜିଲ୍ଲାରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ପାରିବେ ଏବଂ ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରିଥିବା ଶିକ୍ଷକମାନେ ଏହି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ହେବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥାନ୍ତି, ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ନିଯୁକ୍ତି ମିଳିବ। ଅବସର ପୂର୍ବରୁ 2 ବର୍ଷ ବାକି ଥିବା ଶିକ୍ଷକମାନେ ବର୍ତ୍ତମାନ ସ୍ଥାନରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ମଧ୍ୟ ବଦଳି ହୋଇପାରିବେ। ନମ୍ବର 4, ସେପ୍ଟେମ୍ବର 22ରୁ ଶସ୍ତା ହେଇଯିବ ଏଲପିଜି ସିଲିଣ୍ଡର। ସାମ୍ପ୍ରତିକ ଜିଏସଟି ପରିଷଦ ବୈଠକ ପରେ ଜିଏସଟି ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହାଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦ, ତା ସହିତ ପାନୀୟ ଏବଂ ଅନ୍ୟାନ୍ୟ କେତେକ ନିତ୍ୟ ବ୍ୟବହାର ଜିନିଷର ମୂଲ୍ୟ ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବ କି? ଯେହେତୁ ଆମ ଦେଶରେ ରୋଷେଇ ପାଇଁ ଏଲପିଜି ବା ତରଳ ପେଟ୍ରୋଲିୟମ ଗ୍ୟାସ୍ ବହୁଳ ଭାବରେ ବ୍ୟବହୃତ ହୁଏ, ତ ଏହାର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ବାଣିଜ୍ୟିକ ଏଲପିଜି ବ୍ୟବହୃତ ହୁଏ। ତେଣୁ ଏହା ମଧ୍ୟ ଶସ୍ତା ହେବ କି ନାହିଁ ଜାଣିବା ପାଇଁ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଭିନ୍ନ, ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ଜିଏସଟି ହାର ଆକର୍ଷିତ କରନ୍ତି। ବର୍ତ୍ତମାନ ଘରୋଇ ଏଲପିଜି ସିଲିଣ୍ଡର ଉପରେ 5% ଜିଏସଟି ଲାଗୁ ହୋଇଥିବା ବେଳେ ବାଣିଜ୍ୟିକ ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହୋଇଛି। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ସାଧାରଣ ଲୋକଙ୍କର ରୋଷେଇ ଘରେ ରୋଷେଇ ପାଇଁ ବ୍ୟବହୃତ ଘରୋଇ ଏଲପିଜି ସିଲିଣ୍ଡର ଉପରେ ଜିଏସଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ଏହାର ଅର୍ଥ ହେଉଛି, ପୂର୍ବପରି ଏଗୁଡ଼ିକ ଉପରେ 5% ଶୁଳ୍କ ଲଗାଯିବ। ବର୍ତ୍ତମାନ ଦିଲ୍ଲୀରେ ଏକ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 853 ଅଟେ। ସେହିପରି ପୂର୍ବପରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ 18% ଜିଏସ୍ଟି ମଧ୍ୟ ଲାଗୁ ହେବ। ନମ୍ବର 5, ଜିଏସ୍ଟି ଉପହାର। ଅଟା, ତେଲ, ସାବୁନ ସବୁ କିଛି ହେବ ଶସ୍ତା। ସରକାର ଜିଏସ୍ଟି ସଂସ୍କାର କାର୍ଯ୍ୟକାରୀ କରିଛନ୍ତି, ଯାହାପରେ ଘରୋଇ ସାମଗ୍ରୀ ବିକ୍ରୟ କରୁଥିବା ପ୍ରମୁଖ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିବା ଆରମ୍ଭ କରିଛନ୍ତି। ଦେଶର ସର୍ବବୃହତ ଏଫ୍ଏମ୍ସିଜି କମ୍ପାନୀ ହୁଲ୍ ଠାରୁ ଆରମ୍ଭ କରିକି ଆଇଟିସି, ପ୍ରୋକ୍ଟର ଏବଂ ଗାମ୍ବଲ ଏବଂ ଇମାମି ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିଛନ୍ତି। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ଦୈନନ୍ଦିନ ବ୍ୟବହାର ସାମଗ୍ରୀ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ସେପ୍ଟେମ୍ବର 22 ତାରିଖରୁ ସାବୁନ, ସାମ୍ପୁ, ବେବି ଡାଇପର, ଟୁଥପେଷ୍ଟ, ରେଜର ଏବଂ ସେଭ୍ ପରେ ଲୋସନ ଭଳି ମଧ୍ୟ ଉତ୍ପାଦ ଉପରେ ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ଲକ୍ଷ୍ୟ ହେଉଛି, ସାମଗ୍ରୀ ଏବଂ ସେବା ଟିକସ ହାରର ହ୍ରାସ ଲାଭର ଲୋକମାନଙ୍କ ପାଖରେ ପହଞ୍ଚାଇବା। ତା ସହିତ ପ୍ରକ୍ଟର ଏଣ୍ଡ ଗାମ୍ବଲ, ଇମାମି ଏବଂ ହୁଲ୍ ଭଳି କମ୍ପାନୀଗୁଡ଼ିକର ନୂତନ ମୂଲ୍ୟ ମଧ୍ୟ ତାଲିକା ପ୍ରକାଶ ସେମାନେ କରିଛନ୍ତି। ସେମାନଙ୍କ ୱେବସାଇଟ୍ ମାଧ୍ୟମରେ ସେମାନେ ଗ୍ରାହକଙ୍କୁ ସୂଚନା ମଧ୍ୟ ଦେଇଛନ୍ତି। ନମ୍ବର 6, ଏଣିକି ସ୍କୁଲ ଡ୍ରେସ୍ ପିନ୍ଧିଲେ ବସ୍ ନେବନି ଟଙ୍କା। ସରକାର କରିଛନ୍ତି ବଡ଼ ଘୋଷଣା, ଲାଭ ପାଇବେ ସ୍କୁଲ ପିଲା। କାରଣ ଏଣିକି ସ୍କୁଲ କିମ୍ବା କଲେଜ ପିଲା ୟୁନିଫର୍ମ ପିନ୍ଧି I card ପକାଇ ବସ୍ରେ ଗଲେ ଦେବାକୁ ପଡ଼ିବ ନାହିଁ କୌଣସି ଟଙ୍କା। ଏମିତି କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ସ୍କୁଲ ଏବଂ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ କେବଳ ସରକାରୀ ବସ୍ରେ ଏହି ଲାଭ ପିଲାମାନେ ପାଇବେ, ଘରୋଇ ବସ୍ରେ ଏହି ଲାଭ ମିଳିବ ନାହିଁ। ସ୍କୁଲ ଏବଂ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣାରେ ସ୍କୁଲକୁ ବସ୍ରେ ଯାଇପାରିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧିକି I card ଦେଖାଇଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଛି। ଏପରିକି ସ୍କୁଲ ପିଲାଙ୍କ ରୁଟ୍କୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେପରି ବସ୍ରେ ଯାତାୟାତ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ନେଇକି ଚିଠି କରିଛନ୍ତି ଗଣଶିକ୍ଷା ବିଭାଗ। ତା ସହିତ ଅଧିକ ତଥ୍ୟ ପ୍ରଦାନ କରିବାକୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେମିତି ପିଲାମାନେ ଭଲ ଭାବରେ ପାଠ ପଢ଼ିବେ, ସେ ନେଇକି ରାଜ୍ୟ ସରକାର ସବୁବେଳେ ଚିନ୍ତିତ, ଆଉ ତାହାର ସମାଧାନର ରାସ୍ତା ବାହାର କରିଛନ୍ତି ସରକାର। ନମ୍ବର 7, ରାଜଧାନୀରେ କୋକୁଆ ଭୟ, ଅତି ଭୟଙ୍କର ଭଳି ମାଡ଼ି ଆସୁଛି ଭାଇରସ। ରାଜଧାନୀରେ କୋକୁଆ ଭୟ, ପୁଣି ଥରେ ଫେରିଛି ତ କୋଭିଡ। କୋଭିଡ ଠୁ ବି ଏହି ଭାଇରସ ରହିଛି ବହୁତ ସାଂଘାତିକ। ରାଜଧାନୀ ଦିଲ୍ଲୀରେ ଆଜିକାଲି ଏକ ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଡାକ୍ତରଙ୍କ ମତରେ ଏହି ଭାଇରସ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ବିପଦଜନକ, ଯେପରିକି ଛୋଟ ପିଲା, ବୟସ୍କ ଏବଂ ପୂର୍ବରୁ କୌଣସି ରୋଗ ଥିବା ବ୍ୟକ୍ତି। ଏହି ଭାଇରସ H3N2 ଭାବରେ ଜଣାଶୁଣା। ଏହାକୁ ରୋକିବା ପାଇଁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ ସ୍ଥାନଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଆବଶ୍ୟକ ହୁଏ, ବାହାରକୁ ଯିବା ସମୟରେ ମାସ୍କ ପିନ୍ଧନ୍ତୁ। ଏହା ସଂକ୍ରମଣର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିପାରିବ। ଯଦି ଆପଣ ଉଚ୍ଚ ଜ୍ୱର, କାଶ, ଗଳା ଯନ୍ତ୍ରଣା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କର ଏହି ଲକ୍ଷଣଗୁଡ଼ିକ ଅନୁଭବ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ସମୟୋଚିତ ଚିକିତ୍ସା ଦ୍ୱାରା ଅବସ୍ଥା ଆହୁରି ଖରାପ ହୋଇଯିବ ସମ୍ଭାବନା ମଧ୍ୟ ରହିଛି। ତା ଛଡ଼ା ଏହି ଭାଇରସ ପିଲା ଏବଂ ବୟସ୍କଙ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ। ତେଣୁ ସେମାନଙ୍କର ଖାଦ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସେମାନଙ୍କୁ ଭିଡ଼ ସ୍ଥାନରୁ ଦୂରେଇ ରଖନ୍ତୁ। ଯଦି ସେମାନେ କାଶ, ଜ୍ୱର କିମ୍ବା ନିଶ୍ୱାସ ନେବାରେ କଷ୍ଟ ଭଳି ଲକ୍ଷଣ ଅନୁଭବ କରନ୍ତି, ତେବେ ତୁରନ୍ତ ସେମାନଙ୍କୁ ଡାକ୍ତରଙ୍କୁ ଦେଖା କରିକି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ। ନମ୍ବର 8, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦଶହରାରେ 17 ଦିନ ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ଏନେଇକି ରାଜ୍ୟ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଦଶହରା ସମୟରେ ସ୍କୁଲ ବନ୍ଦ ରହିବ। ଦଶହରା ଛୁଟି ସମୟରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ସ୍କୁଲ ବନ୍ଦ ରହିବ। ଏ ଘୋଷଣାଗୁଡ଼ିକ ସମ୍ପୃକ୍ତ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା କରାଯାଇଛି। ଏହି ନିର୍ଦ୍ଦେଶାବଳୀ ମୁଖ୍ୟତଃ ଘରୋଇ ଏବଂ ସରକାରୀ ସ୍କୁଲ ଉଭୟ ପାଇଁ ପ୍ରଯୁଜ୍ୟ। କର୍ଣ୍ଣାଟକରେ ସ୍କୁଲଗୁଡ଼ିକ ସେପ୍ଟେମ୍ବର 20ରୁ ଅକ୍ଟୋବର 6 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ବନ୍ଦ ରହିବ। 7ରେ ପୁଣି ଖୋଲିବ। ସେମିତି ତେଲେଙ୍ଗାନାର ସ୍କୁଲଗୁଡ଼ିକ ମଧ୍ୟ ସେପ୍ଟେମ୍ବର 21ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାଫଳରେ ଦଶହରାରେ ପାଖାପାଖି 13 ଦିନ ଛୁଟି ରହିବ। ସେମିତି ଆନ୍ଧ୍ରପ୍ରଦେଶରେ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଛୁଟି ରହିବ ଏବଂ ଅକ୍ଟୋବର 3ରେ ପାଠପଢ଼ା ପୁଣି ଆରମ୍ଭ ହେବ। ଅନ୍ୟ ରାଜ୍ୟଗୁଡ଼ିକ ବିଷୟରେ ମହାରାଷ୍ଟ୍ରରେ ବିଜୟା ଦଶମୀ ପାଇଁ ସରକାର 2 2 ଦିନ ଛୁଟି କରିଛନ୍ତି। ତା ସହିତ ଏହା ଏକକ ଗେଜେଟେଡ୍ ଛୁଟି। ସାରା ରାଜ୍ୟରେ ଦଶହରା ପାଇଁ ଏପର୍ଯ୍ୟନ୍ତ କୌଣସି ବର୍ଦ୍ଧିତ ସ୍କୁଲ ଛୁଟି ଘୋଷଣା କରାଯାଇ ନାହିଁ। ଉତ୍ତରପ୍ରଦେଶର ସ୍କୁଲ ଏବଂ ସରକାରୀ କାର୍ଯ୍ୟଗୁଡ଼ିକ 2 ଅକ୍ଟୋବର 2025ରେ ଗାନ୍ଧୀ ଜୟନ୍ତୀ ଏବଂ ବିଜୟା ଦଶମୀକୁ ସାଧାରଣ ଛୁଟି ଭାବରେ ତାଲିକାଭୁକ୍ତ କରିଛନ୍ତି। ନମ୍ବର 9, ଆମେରିକାରେ ଭାରତୀୟ ଇଞ୍ଜିନିୟରକୁ ହତ୍ୟା, ଗୁଳି କଲା ଟ୍ରମ୍ପ ପୋଲିସ। ଆମେରିକାର କାଲିଫର୍ଣ୍ଣିଆରେ ଜଣେ ଭାରତୀୟ ଇଞ୍ଜିନିୟରକୁ ଟ୍ରମ୍ପ ପୋଲିସ ଗୁଳି କରିକି ହତ୍ୟା କରିଛନ୍ତି। ମହମ୍ମଦ ଜିନାମୁଦ୍ଦିନ ନାମକ ଏକ ବ୍ୟକ୍ତି ତାଙ୍କ ରୁମମେଟଙ୍କ ସହିତ ଯୁକ୍ତିତର୍କ କରିଥିବାର ଜଣାପଡ଼ିଥିଲା ଏବଂ ଏହାପରେ ପୋଲିସ ତାକୁ ଗୁଳି କରିକି ହତ୍ୟା କରିଛି। ତେଲେଙ୍ଗାନାର ନିଜାମୁଦ୍ଦିନଙ୍କ ପରିବାର ତାଙ୍କ ମୃତଦେହକୁ ଆଣିବାର ସହାୟତା ପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ଆବେଦନ କରିଛନ୍ତି। ଗୁଳି ମାରିବା ପୂର୍ବରୁ ନିଜାମୁଦ୍ଦିନ ଜାତିଗତ ଉତ୍ପୀଡ଼ନ ଏବଂ ଚାକିରି ଅସୁବିଧା ବିଷୟରେ ସାର୍ବଜନୀନ ଭାବରେ ଅଭିଯୋଗ କରିଥିଲେ। ମହମ୍ମଦ ନିଜାମୁଦ୍ଦିନ ଫ୍ଲୋରିଡାରୁ କମ୍ପ୍ୟୁଟର ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାପରେ କାଲିଫର୍ଣ୍ଣିଆରେ ଏକ କମ୍ପାନୀରେ କାମ କରିଥିଲେ, କିନ୍ତୁ ତାଙ୍କ ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ନିଜାମୁଦ୍ଦିନ ଏକ ଲିଙ୍କ ଇନ୍ ପୋଷ୍ଟରେ ଅଭିଯୋଗ କରିଥିଲେ, ତାଙ୍କୁ ବିନା କାରଣରୁ ଚାକିରିରୁ ବାହାର କରାଯାଇଛି ଏବଂ ତାଙ୍କ ଦରମାରେ ମଧ୍ୟ ଠକେଇ କରାଯାଇଛି। ଏହା ବ୍ୟତୀତ ନିଜାମୁଦ୍ଦିନ ଜାତିଗତ ଉତ୍ପୀଡ଼ନ ବିଷୟରେ ମଧ୍ୟ ପୋଷ୍ଟ ସେୟାର କରିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ନିଜାମୁଦ୍ଦିନଙ୍କୁ ଚାରିଥର ଗୁଳି କରାଯାଇଛି। ସାଣ୍ଟା କ୍ଲାରା ପୋଲିସର ଏକ ବିବୃତ୍ତି ଅନୁଯାୟୀ ଛୁରୀ ମାଡ଼ ସମ୍ପର୍କରେ 911କୁ କଲ୍ ଆସିଥିଲା। ପୋଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ କହିଛି ଯେ ଯେତେବେଳେ ସେମାନେ ପହଞ୍ଚିଲେ, ଜଣେ ବ୍ୟକ୍ତି ଛୁରୀ ଧରି ଠିଆ ହୋଇଥିଲା। ଯେତେବେଳେ ସେ ତାଙ୍କୁ ଛୁରୀ ପକାଇବାକୁ କହିଥିଲେ, ସେ ତାଙ୍କ କଥା ମାନିନଥିଲେ। ଏହାପରେ ତାଙ୍କୁ ଗୁଳି ମଧ୍ୟ କରାଯାଇଥିଲା। ବିବୃତ୍ତିରେ ମଧ୍ୟ ଏହା କୁହାଯାଇଛି ଯେ ବ୍ୟକ୍ତିଙ୍କର ରୁମମେଟ୍ ତଳେ ପଡ଼ିଯାଇଥିଲେ ଏବଂ ଅନେକ ସ୍ଥାନରେ ଆହତ ମଧ୍ୟ ସେ ହୋଇଥିଲେ। ନମ୍ବର 10, ପାକିସ୍ତାନ ମୋତେ ଘର ଭଳି ଲାଗେ, ସାମଙ୍କ ବୟାନ ପରେ ପୁଣି ଥରେ ଆରମ୍ଭ ହୋଇଛି ହଙ୍ଗାମା। ପାକିସ୍ତାନ ଉପରେ ସାମ୍ ପିଟ୍ରୋଡାଙ୍କ ବୟାନକୁ ନେଇକି ବିଜେପି କଡ଼ା ସମାଲୋଚନା କରିଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ଏବଂ କଂଗ୍ରେସ ଓଭରସିଜ୍ ମୁଖ୍ୟ କହିଛନ୍ତି ଯେ ସେ ପାକିସ୍ତାନରେ ନିଜର ଘର ଭଳି ଅନୁଭବ କରୁଛନ୍ତି। ଯିଏ ପାକିସ୍ତାନର ପ୍ରିୟ, ସେ କଂଗ୍ରେସର ମଧ୍ୟ ପ୍ରିୟ। ସାମ୍ ପିଟ୍ରୋଡା ଭାରତର ପଡ଼ୋଶୀ ଦେଶ, ବିଶେଷ କରିକି ପାକିସ୍ତାନ ସହିତ ସମ୍ପର୍କ ମଜବୁତ କରିବାକୁ ମୋଦି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ସେ ପାକିସ୍ତାନ ଏବଂ ବାଂଲାଦେଶରେ ନିଜ ଘର ଭଳି ଅନୁଭବ କରୁଛନ୍ତି। ବୈଦେଶିକ ନୀତି ପ୍ରଥମେ ପଡ଼ୋଶୀ ଉପରେ ଧ୍ୟାନ ଦେବା ଉଚିତ। ଏଆଇଏନ୍ଏସ୍ ସହିତ ଏକ ସ୍ୱତନ୍ତ୍ର ଆଲୋଚନାରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ମୁଖ୍ୟ ପଡ଼ୋଶୀ ନୀତିକୁ ସମର୍ଥନ କରିଥିଲେ। ସେ କହିଛନ୍ତି ଯେ ଆମର ବୈଦେଶିକ ନୀତି ପ୍ରଥମେ ପଡ଼ୋଶୀ ଉପରେ ଧ୍ୟାନ ଦେବା ଉଚିତ। ମୁଁ ପାକିସ୍ତାନ ଯାଇଛି ଏବଂ ସେଠାରେ ନିଜର ଘର ଭଳି ଅନୁଭବ କରିଛି। ମୁଁ ବାଂଲାଦେଶ ଏବଂ ନେପାଳରେ ମଧ୍ୟ ସେମ୍ ସେଇ ଅନୁଭବ କରିଛି, ଯାହାକି ଏପରିକି ମୁଁ ଅନ୍ୟ କୌଣସି ବିଦେଶରେ ଅନୁଭବ କରିନାହିଁ। ଏହାପରେ ଭୋଟ ଚୋରି ସମ୍ପର୍କରେ ସାମ୍ ପିଟ୍ରୋଡା କହିଛନ୍ତି, ରାହୁଲ ଗାନ୍ଧୀ ତାଙ୍କ ସାମ୍ବାଦିକ ସମ୍ମିଳନୀରେ କ'ଣ ଘଟୁଛି ତାହା ବ୍ୟାଖ୍ୟା କରିଥିଲେ ଏବଂ ଆମ ପରି ନେତାମାନେ ବର୍ଷ ବର୍ଷ ଧରି କହି ଆସୁଛୁ ଯେ ଇଭିଏମ୍ରେ କିଛି ଭୁଲ ଅଛି। ଏବେ ରାହୁଲ ଗାନ୍ଧୀ ଏହା ବିରୁଦ୍ଧରେ କହିଛନ୍ତି। ଏବେ ଆମ ସମସ୍ତଙ୍କୁ ତାଙ୍କୁ ସମର୍ଥନ କରିବା ଆବଶ୍ୟକ। ନମ୍ବର 11, ଭାରତ ପାକିସ୍ତାନ ହାତ ନ ମିଳାଇବା ବିବାଦ ପରେ ଏସିସି ନେଲା ବଡ଼ ନିଷ୍ପତ୍ତି। ଏସିଆ କପ୍ 2025 କେବଳ ଖେଳ ପାଇଁ ନୁହେଁ, ବରଂ ବିବାଦ ପାଇଁ ଏବେ ଖବରରେ ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଉପରେ ଏକ ବଡ଼ ହଙ୍ଗାମା ହୋଇଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଦଳ ସହିତ ହାତ ମିଳାଇବାକୁ ମନା କରିଥିଲେ। ଏହା ପାକିସ୍ତାନ ୟୁଏଇ ମ୍ୟାଚ୍ ଉପରେ ମଧ୍ୟ ପ୍ରଭାବ ପକାଇଥିଲା, ଯାହାକି ଏକ ଘଣ୍ଟା ବିଳମ୍ବରେ ମଧ୍ୟ ଆରମ୍ଭ ହୋଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଟୁର୍ଣ୍ଣାମେଣ୍ଟ ସମୟରେ ପ୍ରୋଟୋକଲ ଉଲ୍ଲଂଘନ କରିବାର ଗମ୍ଭୀର ଅଭିଯୋଗର ସମ୍ମୁଖୀନ ହେଉଛି। ଏସବୁ ମଧ୍ୟରେ ଏସିଆନ୍ କ୍ରିକେଟ ପରିଷଦ ବା ଏସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ନେଇକି ସୃଷ୍ଟି ହୋଇଥିବା ଉତ୍ତେଜନାକୁ କମ୍ କରିବା ପାଇଁ ଏସୀୟ କ୍ରିକେଟ ପରିଷଦ ଏକ ବଡ଼ ପଦକ୍ଷେପ ନେଇଛି। ସାମ୍ବାଦିକ ସମ୍ମିଳନୀରେ କୌଣସି ରାଜନୈତିକ ପ୍ରଶ୍ନ ସାମ୍ବାଦିକମାନେ ପଚାରି ପାରିବେ ନାହିଁ ବୋଲି ଏସିସି ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିବେଶକୁ ଶାନ୍ତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ଦିନ ହାତ ନ ମିଳାଇବା ବିବାଦ ପରେ ଭାରତୀୟ ସାମ୍ବାଦିକମାନେ ସାମ୍ବାଦିକ ସମ୍ମିଳନୀରେ କଠିନ ପ୍ରଶ୍ନ ଉଠାଇଥିଲେ। ଏହି ପରିସ୍ଥିତିରେ ଏସିସିର ଗଣମାଧ୍ୟମକୁ ଅକଳ ସ୍ଥିତିରେ ପକାଇଥିଲା। ନମ୍ବର 12, ଜିଏସଟି ହ୍ରାସ ପରେ କେତେ ଶସ୍ତା ହେବ ସେକେଣ୍ଡ ହ୍ୟାଣ୍ଡ କାର୍? କାର୍ କିଣିବା ପାଇଁ ସବୁ ଲୋକଙ୍କର ସ୍ୱପ୍ନ ଥାଏ। କି ନୂଆ ଗାଡ଼ି କିଣି ଖୁସି ହୁଅନ୍ତି ତ ଆଉ କେହି ସେକେଣ୍ଡ ହ୍ୟାଣ୍ଡ କାର୍ରେ ଖୁସି ହେଇଛନ୍ତି। ଏହାକୁ ଲକ୍ଷ୍ୟ କଲେ ପ୍ରତି ମାସରେ ଭାରତରେ ବହୁତ ସଂଖ୍ୟକ ଲୋକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣନ୍ତି, ଯାହାକି ଦ୍ରୁତ ଗତିରେ ବର୍ତ୍ତମାନ ବଢ଼ୁଛି। ସେପ୍ଟେମ୍ବର 22 ତାରିଖରୁ ନୂତନ କାର୍ କ୍ରେତାମାନେ ଜିଏସଟିରୁ ଲାଭ ପାଇବେ। ଏହା ଗାଡ଼ିର ମୂଲ୍ୟ ମଧ୍ୟ ହ୍ରାସ କରିବ। ଯଦି ଆପଣମାନେ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଜିଏସଟି ହ୍ରାସ ପରେ ଗାଡ଼ିର ମୂଲ୍ୟ ବି ହ୍ରାସ ପାଇବ, ତାହା ଜାଣିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ସେକେଣ୍ଡ ହ୍ୟାଣ୍ଡ ଖୁଚୁରା ବିକ୍ରେତା ସ୍ପିନି ଜିଏସଟି ପରିବର୍ତ୍ତନ ପୂର୍ବରୁ ମୂଲ୍ୟ ସଂଶୋଧନ ଘୋଷଣା କରିଛି। ସ୍ପିନି ହେଉଛି ସେକେଣ୍ଡ ହ୍ୟାଣ୍ଡ ଯାନବାହନ କ୍ରୟ ଏବଂ ବିକ୍ରୟ ପାଇଁ ଏକ ପ୍ଲାଟଫର୍ମ। କମ୍ପାନୀ ଘୋଷଣା କରିଛି ଯେ ଏହା ଜିଏସଟି ହାର ପରିବର୍ତ୍ତନର ଲାଭ ଗ୍ରାହକମାନଙ୍କୁ ପ୍ରଦାନ କରିବ। ପାର୍ବଣ ଋତୁରେ କାର୍ କିଣିବାକୁ ଚାହୁଁଥିଲେ ଲୋକମାନେ ସ୍ପିନି କାର୍ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ରିହାତି ପାଇପାରିବେ, ଯାହାକି ତୁରନ୍ତ କାର୍ଯ୍ୟକାରୀ ହେବ। ଯେଉଁମାନଙ୍କର ସେମାନଙ୍କର କାର୍ ବିକ୍ରୟ କରିବାକୁ ଚାହୁଁଛନ୍ତି, ସେମାନେ 20,000 ପର୍ଯ୍ୟନ୍ତ ଲାଭ ପାଇପାରିବାର ଆଶା ଅଛି। ଯଦି ଆପଣ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ଏବଂ ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ବିଭିନ୍ନ ପ୍ଲାଟଫର୍ମରେ ଏହା ବିଷୟରେ ଚେକ୍ କରିପାରିବେ। ନମ୍ବର 13, ମନ୍ମଥଙ୍କର ବିସ୍ଫୋରକ ବୟାନ। ଶୁକ୍ରବାର ଦିନ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବିଜେଡି ଏମ୍ପି ଦେବାଶିଷ ସାମନ୍ତରାୟ ବାହାରିଥିବା ବେଳେ ତାଙ୍କ ପଛେ ପଛେ ବିଜେଡି କର୍ପୋରେଟର ଅଜିତ ବେହେରା ମଧ୍ୟ ଶ୍ରୀମୟୀ ଯାହା କହିଛନ୍ତି ଠିକ୍ ବୋଲି କହିବା ପରେ ମୁହଁ ଖୋଲିଛନ୍ତି ମନ୍ମଥ। ସେ କହିଛନ୍ତି ଯେ ବିଜେଡି ବିରୋଧରେ ଷଡ଼ଯନ୍ତ୍ର ହେଉଛି। ଏଥିରେ ଶ୍ରୀମୟୀଙ୍କୁ ମୋହରା କରାଯାଇଛି। ଶ୍ରୀମୟୀଙ୍କ ପଛରେ କିଛି ଦୋମୁହାଁ ସାପ ଅଛନ୍ତି। କିଛି ଗଣମାଧ୍ୟମକୁ ଧରିକି ବିଜେଡି ଭାଙ୍ଗିବାକୁ ଚକ୍ରବ୍ୟୁହ ରଚାଯାଇଛି। ନବୀନ ମେଡିକାଲରେ ଥିବାବେଳେ ସ୍କାଏ କ୍ୟାମେରା ନେଇକି କିଛି ଲୋକ ପଶିଥିଲେ। ନବୀନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ନ ହଉ କିଛି ଲୋକ ଚାହୁଁଥିଲେ। ଦୋମୁହାଁଙ୍କୁ ଚିହ୍ନଟ ପାଇଁ ତିନିଥର ବୈଠକ ବସିଛି। ଠିକ୍ ସମୟରେ ଆକ୍ସନ ହେବ ବୋଲି ମନ୍ମଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦେବାଶିଷ ଜଣେ ବୁଦ୍ଧିଜୀବୀ। ଯଦି କ୍ଷୋଭ ଅଛି, ସଭାପତିଙ୍କ ସହ ଆଲୋଚନା କରନ୍ତୁ। ସେହିପରି କର୍ପୋରେଟର ଅଜିତଙ୍କର ମନ୍ତବ୍ୟ ଅପରିପକ୍ୱ ବୋଲି ସେ କହିଛନ୍ତି। ନମ୍ବର 14, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଏଣିକି ବିଦ୍ୟାଳୟରେ ଲାଗୁ ହେବ ନୂଆ ନିୟମ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ନୈତିକ ଏବଂ ବୌଦ୍ଧିକ ବିକାଶ ପାଇଁ ଭଗବତ ଗୀତାର ଶ୍ଲୋକ ଗାନ କରିବେ। ଏନେଇକି ପ୍ରସ୍ତାବ ରଖାଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହା କିଛି ସୂଚନା ଦେଇଛନ୍ତି। ବିଧାୟକ ସୀତାଂଶୁ ମହାପାତ୍ରଙ୍କର ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତିନିଥର ଓଙ୍କାର ଧ୍ୱନି ହେବ। ନୈତିକ ଗଳ୍ପ ତଥା ଶାନ୍ତି ମନ୍ତ୍ର ପାଠ ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ନମ୍ବର 15, ଭଡ଼ା ଘରେ ରହୁଛନ୍ତି ନେପାଳର ପୂର୍ବ ପ୍ରଧାନମନ୍ତ୍ରୀ। 10 ଦିନ ପରେ ଭାଇରାଲ ହେଇଛି କେପି ଓଲିଙ୍କର ଭିଡିଓ। ନେପାଳରେ ଜେନ୍ ଜେଡ୍ ଆନ୍ଦୋଳନ ଚାପରେ ସେପ୍ଟେମ୍ବର 9 ତାରିଖରେ ପ୍ରଧାନମନ୍ତ୍ରୀ କେପି ଓଲି ପଦରୁ ଇସ୍ତଫା ଦେଇଥିଲେ। ଭ୍ରଷ୍ଟାଚାର ଏବଂ ପରିବାରବାଦ ବିରୋଧରେ ସଡ଼କକୁ ଓହ୍ଲାଇଥିବା ଜନସମୁଦ୍ରକୁ ଦେଖି ନେପାଳ ସରକାରଙ୍କର ହୋସ୍ ଉଡ଼ିଯାଇଥିଲା। ଏହାପରେ ନେପାଳର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କିଛି ଶ୍ରେଷ୍ଠ ନେତୃତ୍ୱ ସେନା ବିମାନରେ ଦେଶ ଛାଡ଼ି ପଳାଇଥିଲେ। ହେଲେ ଦେଶ ଛାଡ଼ି ପଳାଇଯିବାର 10 ଦିନ ପରେ କେପି ଓଲିଙ୍କୁ ଦେଖିବାକୁ ମିଳିଛି। ସେପ୍ଟେମ୍ବର 10 ତାରିଖରେ ଓଲି ସେନା ବିମାନର ଭକ୍ତପୁର ଚାଲି ଯାଇଥିଲେ। ସେଠାରେ ତାଙ୍କ ପାଇଁ ଏକ ଭଡ଼ାଘର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଓଲି ଏବେ ନିଜ ଦେଶରେ ଭକ୍ତପୁର ସହରରେ ରହୁଛନ୍ତି। ସେପଟେ ନେପାଳର ପ୍ରଧାନମନ୍ତ୍ରୀ ଗାଦି ଛାଡ଼ି ପଳାଇବା ପରେ ବିକ୍ଷୋଭକାରୀମାନେ ସରକାରୀ ବାସଭବନରୁ ନେଇକି ପୈତୃକ ବାସଭବନ ପର୍ଯ୍ୟନ୍ତ ସବୁ କିଛି ଜାଳି ପୋଡ଼ି ଛାରଖାର କରିଛନ୍ତି। ଓଲି ନୂଆ ଭଡ଼ାଘରେ ପହଞ୍ଚିବା ପରେ ସେଠାରେ ଥିବା କିଛି ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ କେପି ଶର୍ମା ଓଲି ଯିବା ପରେ ତାଙ୍କ ସ୍ଥାନରେ ପୂର୍ବତନ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି।